ରାଜ୍ୟର ବହୁ ଚର୍ଚ୍ଚିତ ଶିକ୍ଷାନୁଷ୍ଠାନ ବା ୟୁନିଭର୍ସିଟି କିଟ୍ରେ, କିଟ୍ ହଷ୍ଟେଲରୁ ପୁଣି ଆଜି ଏକ ମୃତଦେହ ଉଦ୍ଧାର କରାଯାଇଛି ଏକ ଛାତ୍ରଙ୍କର, ଯାହା ଜଣାପଡ଼ିଛି ଯେ ଛତିଶଗଡ଼ର ହେଉଛି ଛାତ୍ରଙ୍କ ଘର ଏବଂ ନାଁ ରାହୁଲ ଯାଦବ। ତେବେ କାହିଁକି, କେଉଁ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ଯେ ଝୁଲନ୍ତା ଅବସ୍ଥାରେ ରହିଛି ମୃତଦେହ, ତେଣୁ ଏହାକୁ ପ୍ରଥମେ ସିଧାସଳଖ କୁହାଯାଇପାରିବ କି ଯାହା ସନ୍ଦେହ କରାଯାଉଛି ଆତ୍ମହତ୍ୟା ହେଇଥାଇପାରେ, କିନ୍ତୁ ପ୍ରକୃତ କାରଣ କ'ଣ ତାହା ତ ସବୁ ବ୍ୟବଚ୍ଛେଦ ହେଲା ପରେ ଜଣାପଡ଼ିବ। ଏନେଇ ମଧ୍ୟ ଇନଫୋସିଟି ଥାନା ପୋଲିସ ତଦନ୍ତ ଜାରି ରଖିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏକ ବର୍ଷ ମଧ୍ୟରେ 3 ଥର ଏପରି ଘଟଣା ସାମ୍ନାକୁ ଆସିଲାଣି ଛାତ୍ରଛାତ୍ରୀଙ୍କର ମୃତ୍ୟୁର କଥା। ପୂର୍ବରୁ ମଧ୍ୟ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ମଧ୍ୟ ରାଜ୍ୟରେ ଚହଳ ସୃଷ୍ଟି କରିଥିଲା, ଯେଉଁଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ଏକ କମିଟି ଗଠନ କରାଯାଇଥିଲା, ନୋଟିସ୍ ମଧ୍ୟ କରାଯାଇଥିଲା, ତଦନ୍ତ କରାଯାଇଥିଲା। କିନ୍ତୁ କିଛି ମାସ ପରେ ପୁଣି ଥରେ ଆଜି ଏ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ କିଟ୍ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ବା ଅଙ୍ଗୁଳି ଉଠାଇବା ଭଳି ପରିସ୍ଥିତି। ତେବେ ସିଧାସଳଖ ଯଦି କଥା କହିବେ, ତେବେ କାହିଁକି ବାରମ୍ବାର ଏମିତି ଘଟଣା ଘଟୁଛି, କ'ଣ ପାଇଁ ଘଟଣା ଘଟୁଛି, କେଉଁଠି ରହୁଛି ତ୍ରୁଟି ଯେ ଏମିତି ଘଟଣା ଘଟିଲା, ୱାର୍ଡ଼େନ୍ ଜାଣିପାରିଲେନି, ସାଥୀ ସହପାଠୀମାନେ ଜାଣିପାରିଲେନି, କ'ଣ ଆ ଭିତରେ ତ୍ରୁଟି ବିଚ୍ୟୁତି ରହୁଛି? ନିର୍ଦ୍ଦିଷ୍ଟ ଭାବେ ନିଶ୍ଚିତ ଭାବେ ଏହା ଏକ ଆଲୋଚ୍ୟର ବିଷୟ, ତଦନ୍ତ ସାପେକ୍ଷର ବିଷୟ। ତେଣୁ ବର୍ତ୍ତମାନ ଯେହେତୁ ଛାତ୍ରଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି, ସେମାନେ ମଧ୍ୟ ଆସୁଛନ୍ତି, ତେଣୁ ଆସିଲା ପରେ ସବୁ ବ୍ୟବଚ୍ଛେଦର ଯେଉଁ ପ୍ରକ୍ରିୟା ତାହା ଆରମ୍ଭ ହୋଇଯିବ। ତେଣୁ କ'ଣ ରହିଛି ଏହା ପ୍ରକୃତର କାରଣ, କାହିଁକି ବାରମ୍ବାର ଏମିତି ଅଘଟଣ ଦେଖିବାକୁ ମିଳୁଛି ଗୋଟେ ଶିକ୍ଷା ଅନୁଷ୍ଠାନରେ? ତେଣୁ ନିଶ୍ଚିତ ଭାବେ ଏହା ଯେତିକି ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଚିନ୍ତାଜନକ ଘଟଣା, ଅଭିଭାବକ ପାଇଁ ମଧ୍ୟ ସେତିକି ଅନୁରୂପ ଭାବରେ ଚିନ୍ତାଜନକ ଘଟଣା। ତେବେ ଯେହେତୁ ଓଡ଼ିଶାର କଥା ଉଠୁଛି, ବାରମ୍ବାର ଓଡ଼ିଶାର ସମାନ ଉପରେ ମଧ୍ୟ ଏହା ଏକ ନିଶ୍ଚିତ ପ୍ରଶ୍ନବାଚୀ। ତେବେ ଆଗକୁ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ, କେମିତି ଭାବେ ନୂଆ କରି କିଛି SOP ଅଣାଯିବ କି ନାହିଁ, କାରଣ ବାରମ୍ବାର ଏପରି ଘଟଣା ଦେଖିବାକୁ ମିଳୁଛି। ତେବେ ୟା ଉପରେ କ'ଣ ଆଭିମୁଖ୍ୟ ରହିବ ସରକାରଙ୍କର ଏବଂ ଏ ମାମଲାର ତଦନ୍ତ କେମିତି ଭାବେ କରାଯାଉଛି ଏବଂ କ'ଣ ଏହାର ମୃତ୍ୟୁ ପଛରେ ରହିଛି କାରଣ, ନିଶ୍ଚିତ ଭାବେ ଏହା ଉପରୁ ଉନ୍ମୋଚନ ବା ପରଦା ଉଠିବ ବୋଲି ସମସ୍ତେ ଅନେଇ ବସିଛନ୍ତି। ତେବେ ଦେଖାଯାଉ କ'ଣ ରହିଛି ଏହା ପଛର କାରଣ ଏବଂ କେମିତି ତଦନ୍ତ କରାଯାଉଛି, ସତ ସାମ୍ନାକୁ ଆସୁଛି କି ନାହିଁ। ତେବେ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, କାରଣ ବାରମ୍ବାର ଘଟଣା ଘଟୁଛି, ରାଜ୍ୟ ବାହାରର ଛାତ୍ର ଯେହେତୁ ରହିଛନ୍ତି, କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ର ସେ ଥିଲେ। ତେଣୁ ଆଗକୁ ମାମଲାର ତଦନ୍ତ କେଉଁ ଆଡ଼େ ଯାଉଛି, କ'ଣ ଫଳାଫଳ ଆସୁଛି, ତାହା ଉପରେ ନିଶ୍ଚିତ ନଜର ରହିବ।